ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା ଟପ୍ 200 ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ପାର୍ଟ 5। ଯେଉଁମାନେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଦେଖିନା, ସେମାନେ ପ୍ଲେଲିଷ୍ଟକି ଯାଇକି ଦେଖିପାରିବ। ଇଂଲିଶର ପ୍ଲେଲିଷ୍ଟ କିମ୍ବା ଓଡ଼ିଶା ପୋଲିସ ଏସ୍ଆଇର ପ୍ଲେଲିଷ୍ଟ କିମ୍ବା ଏକ୍ସାଇଜ୍ ଏସ୍ଆଇର ପ୍ଲେଲିଷ୍ଟ। ବାରମ୍ବାର କହି ରଖୁଛି, ଏ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଯେଉଁ ଆରମ୍ଭ ଆଲୋଚନା କରୁଛି ତୁମ ସହିତ 200ଟି କ୍ୱେଶ୍ଚେନ୍, ଏ 200 କ୍ୱେଶ୍ଚେନ୍ ସମସ୍ତ ଏକ୍ଜାମ ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଖିକି ମୁଁ ତୁମ ସହିତ ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚେନ୍ ଅଛି ତୁମ ସହିତ, a person skilled in foreign language. ଦେଖ, ଏଇଟା ହେଉଛି ସବଜେକ୍ଟିଭ ଟାଇପ୍ର। ସବଜେକ୍ଟିଭ ଟାଇପ୍ର ମୁଁ ଆଗେ ତୁମକୁ ପଢ଼େଇ ଦେଉଛି, ଯେଉଁଟାକି ତୁମର ନଲେଜ ହେଇଯିବ, ପ୍ରାକ୍ଟିସ୍ ହେଇଯିବ। ତାର PDF ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ପର୍ସନାଲ ମୋତେ ମେସେଜ କରିପାରିବ 7504593110ରେ। ଏହାର PDF ତୁମେ ନେଇକି ପଢ଼, ପ୍ରାକ୍ଟିସ୍ କର। ତାପରେ ପୁଣି ଆମେ MCQ କରାଇବା। ଆର ପୁଣି MCQ କରାଇବା। ପୁଣି ଡେଲି ଆମେ 50ଟା ଲେଖାଏଁ MCQ କରାଇବା, ଯାହାଦେହରେ ତୁମର ରିଭିଜନ ବି ହେଇଯିବ, ପ୍ରାକ୍ଟିସ୍ ବି ହେଇଯିବ, କ୍ୱେଶ୍ଚେନ୍ ଆଉ ଭୁଲ ହେବ ନାହିଁ। ବର୍ତ୍ତମାନ ଆମେ ସବଜେକ୍ଟିଭ ହିସାବରେ ଦେଖିଦେବା। A person skilled in foreign language or in scientific study of language. ଏକ ବ୍ୟକ୍ତି ଯିଏ ବିଦେଶୀ ଭାଷାରେ ପାରଦର୍ଶୀ ଅଟେ କିମ୍ବା ଭାଷାର ବୈଜ୍ଞାନିକ ଅଧ୍ୟୟନ କରେ, ତାକୁ ଆମେ କ'ଣ କୁହନ୍ତି? ଲାଙ୍ଗୁଇଷ୍ଟିକ ବା ଆମେ ତାକୁ କୁହନ୍ତି ଭାଷାବିଦ। ତାପରେ ଦେଖିବା ଆମେ a person who compiles dictionary. ଯିଏ ବ୍ୟକ୍ତି ବା ଯେଉଁ ବ୍ୟକ୍ତି ଯିଏକି ଶବ୍ଦକୋଷ ବା ଡିକ୍ସନାରୀ ରଚନା କରନ୍ତି, ତାକୁ ଆମେ କୁହନ୍ତି ଲେକ୍ସିକୋଗ୍ରାଫର। ଏ କ୍ୱେଶ୍ଚନଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ ମନେ ରଖିବାକୁ। ନେକ୍ସଟ ଅଛି ତୁମର a stretch of salt water separated from the sea by a low sand bank or coral reef. Question କହୁଛି, ନିମ୍ନ ବାଲି ବାରିକାଦ ବା କିମ୍ବା ପାରା ପ୍ରାଚୀର ଦ୍ୱାରା ସମୁଦ୍ରରୁ ବିଭକ୍ତ ଏକ ଲୁଣି ପାଣି ଅଞ୍ଚଳକୁ ଆମେ କ'ଣ କୁହନ୍ତି? ଦେଖ, ଯେମିତି ଆମର ଚିଲିକା, ବୁଝିହେଲା? ଚିଲିକା କ'ଣ ହେଇଯିବ? ଗୋଟେ ଲାଗୁନ, ବୁଝିହେଲା? କ'ଣ ହେଇଯିବ? ଲାଗୁନ। ନେକ୍ସଟ ଦେଖିବା ଆମେ warm blooded animal with hair or fur that give birth to live young and feed them with milk. ତାପରକ୍ତ ଜୀବଜନ୍ତୁ ବା ଯାହାର ରକ୍ତ ଗରମ ଅଛି, ଯାହାଙ୍କ ଦେହରେ ଲୋମ ଉଠେ କିମ୍ବା ପାଲକ ଥାଏ, ସେମାନେ ଜୀବନ୍ତ ଶିଶୁଙ୍କୁ ଜନ୍ମ ଦେଇ ଦୁଧପାନ କରିଥାନ୍ତି, ତାକୁ ଆମେ କ'ଣ କୁହନ୍ତି? ମାମାଲିଆ, ଯିଏକି ଆମର ମାମାଲ ଯାଉଛନ୍ତି, ବୁଝିହେଲା? ମାମାଲ୍ସ, ସ୍ତନ୍ୟପାୟୀ ପ୍ରାଣୀ। Handwritten or typed document, especially a writer first draft or a book or article. ହସ୍ତଲିଖିତ କିମ୍ବା ଟାଇପ୍ କରାଯାଇଥିବା ଏକ ଲେଖା, ବିଶେଷ କରି ଗୋଟିଏ ଲେଖକଙ୍କ ପୁସ୍ତକ କିମ୍ବା ଲେଖାର ପ୍ରଥମ ଖସଡ଼ା, ତାକୁ ଆମେ କ'ଣ କୁହନ୍ତି? ମାନୁସ୍କ୍ରିପ୍ଟ। ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ପଡ଼େ ପରୀକ୍ଷାରେ। ମାନୁସ୍କ୍ରିପ୍ଟ, ପାଣ୍ଡୁଲିପି। The act of killing one's husband, 100% important. ମାରିକି ଚାଲ ଏ କ୍ୱେଶ୍ଚନକୁ। ଏକ୍ଜାମର ଯିଏ ବି କ୍ୱେଶ୍ଚନ ତିଆରି କରନ୍ତି, ଏଇଭଳି କ୍ୱେଶ୍ଚନ ତାଙ୍କର ଭାରି ଫେଭରାଇଟ୍ କ୍ୱେଶ୍ଚନ। ନିଜ ସ୍ୱାମୀକୁ ଯିଏ ନିଜେ ହତ୍ୟା କରନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ମ୍ୟାଟ୍ରିସାଇଡ୍, ମ୍ୟାରିଟିସାଇଡ୍, ସରି, ମ୍ୟାରିଟିସାଇଡ୍। ସ୍ୱାମୀ ହତ୍ୟା କ'ଣ ହେଇଯିବ? ମ୍ୟାରିଟିସାଇଡ୍, ସ୍ୱାମୀ ହତ୍ୟା। A person who dies for a cause, especially for their religious or political belief. ଏକ ବ୍ୟକ୍ତି ଯିଏ ନିଜର ଧର୍ମୀୟ କିମ୍ବା ରାଜନୈତିକ ବିଶ୍ୱାସ ପାଇଁ ପ୍ରାଣ ଦେଇଦିଏ, ପ୍ରାଣ ବଳିଦାନ କରେ, ତାକୁ ଆମେ କ'ଣ କୁହନ୍ତି? ମ୍ୟାରିଟର୍ସ ବା ଶହୀଦ। ଯେମିତି ଆମର କିଏ, ଉଧମ ସିଂ ହୁଅନ୍ତୁ କିମ୍ବା ଆମର ସୁଖଦେବ ସିଂ ହୁଅନ୍ତୁ, ଏମାନେ ସବୁ କ'ଣ କରିଛନ୍ତି? ନିଜେ ନିଜେ ଶହୀଦ ହେଇଛନ୍ତି। ବକ୍ସି ଜଗବନ୍ଧୁ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ଏମାନେ ନିଜର ପଲିଟିକାଲ ବିଲିଫ, ଆମେ ରିଲିଜିୟସ୍ ହଉ ବା ପଲିଟିକାଲ ବିଲିଫ ହଉ, ଦେଶ ପାଇଁ ହଉ, ଏମାନେ କ'ଣ କରିଛନ୍ତି? ନିଜ ନିଜକୁ ଶହୀଦ କରିଛନ୍ତି, ବୁଝିହେଲା? ମ୍ୟାରିଟର୍ସ କୁହନ୍ତି ତାଙ୍କୁ ଆମେ। ଇଣ୍ଡିଆନ ସୋଲଜର ଯେମିତି ଆମର, ବୁଝିହେଲା? The brutal and indiscriminate killing of a large number of people. ଏକ ବଡ଼ ସଂଖ୍ୟକ ଲୋକଙ୍କୁ ନିର୍ଦ୍ଦୟ ଏବଂ ଅନିବାଚିତ ଭାବରେ ହତ୍ୟା କରିବାକୁ ଆମେ କ'ଣ କୁହନ୍ତି? ମ୍ୟାସାକର। ଯେମିତି ଆମର ଜାଲିଆନାବାଗ ମ୍ୟାସାକର ହେଇଥିଲା, ଏଇଟା ଅର୍ଥ ନିର୍ମମ ହତ୍ୟା, ଗୋଟେ ଲାର୍ଜ ନମ୍ବର ଅଫ ପିପୁଲ। ଯେମିତି ଆମର ଜାଲିଆନାବାଗ ହତ୍ୟାକାଣ୍ଡରେ ହେଇନଥିଲା, ଲାର୍ଜ ନମ୍ବର ପିପୁଲକୁ ହତ୍ୟା କରାଯାଇଥିଲା, ତାକୁ ଆମେ କୁହନ୍ତି ମ୍ୟାସାକର, ବୁଝିହେଲା? ମ୍ୟାସାକର ଅର୍ଥ ଗୋଟେ ଲାର୍ଜ ନମ୍ବର ଅଫ ପିପୁଲକୁ ଆମେ କିଲ୍ କରିବା, ବୁଝିହେଲା? The act of killing one's own mother. ନିଜର ମାକୁ ଯିଏ ନିଜେ ହତ୍ୟା କରେ, ତାକୁ ଆମେ କ'ଣ କୁହନ୍ତି? ଦେଖ, ଏ କ୍ୱେଶ୍ଚନ ଯୋଉ ମୁଁ ତୁମ ସହିତ ଆଲୋଚନା କରୁଛି, ଏ କ୍ୱେଶ୍ଚନ ଅଲରେଡି ଯେକୌଣସି ଗୋଟେ ଏକ୍ଜାମରେ ଆସି ସାରିଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଆଇଦର OSSରେ ଆସୁ, OSSSରେ ଆସୁ, ଓଡ଼ିଶା ପୋଲିସ, SSC, ଯେକୌଣସି ଗୋଟେ ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି, ଯେଉଁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟରରେ ଆସୁଛି, ସେଇ କ୍ୱେଶ୍ଚନ୍କୁ ମୁଁ ନେଇକି ତୁମ ସହିତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ 170 କ୍ୱେଶ୍ଚନ୍ ଆଲୋଚନା କରିଛି। 200 କହିଥିଲି, କିନ୍ତୁ 170 ମୁଁ ପାଇଲି। ଆଉ 30 କ୍ୱେଶ୍ଚନ୍ ମିଛରେ ମିଛରେ ଦେଇ କିଛି ଲାଭ ନାହିଁ। ତେଣୁକରି 170 କ୍ୱେଶ୍ଚନ୍ ତୁମ ସହିତ ଯେଉଁ ଦେଇଛି ମୁଁ, ସେ କ୍ୱେଶ୍ଚନ୍ ଏକ୍ଜାମରେ ଆରି ଭିତରୁ ପଡ଼ିବ ହିଁ ପଡ଼ିବ। ଆଉ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ହଉ, ଆମର ପ୍ରୋଭର୍ବ ହଉ, ସିନୋନିମ୍ସ, ଆଣ୍ଟୋନିମ୍ସ, ପ୍ରିପୋଜିସନ୍, ଆର୍ଟିକିଲ, ସମସ୍ତ PDF ତୁମମାନଙ୍କୁ ମୁଁ ପ୍ରୋଭାଇଡ କରିଦେଉଛି ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର। ଆଉ ଯେଉଁମାନେ ଚାହୁଁଛ ପ୍ରାକ୍ଟିସ୍ ସେଟ୍ ପାଇଁ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ କଣ୍ଟାକ୍ଟ କରିକି ଓଡ଼ିଶା ପୋଲିସ SI ହଉ, ଏକ୍ସାଇଜ୍ SI ହଉ, OSSS RI, ARI, ଅମିନ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ନେଇପାରିବ। The act of killing one's mother is known as matricide. Matricide ଅର୍ଥ କ'ଣ? ଦେଖ, ମ୍ୟାରିଟିସାଇଡ୍ ଅଛି ଗୋଟେ, ମ୍ୟାଟ୍ରିସାଇଡ୍। ମ୍ୟାରିଟିସାଇଡ୍ ହେଉଛି ଯିଏ ନିଜ ସ୍ୱାମୀକୁ ହତ୍ୟା କରେ। ମ୍ୟାଟ୍ରିସାଇଡ୍ ହେଉଛି ଯିଏ ନିଜ ମାକୁ ହତ୍ୟା କରେ। ନିଜର ମାକୁ ହତ୍ୟା କରିବାର କାର୍ଯ୍ୟ ଯିଏ କରେ, ତାକୁ କୁହନ୍ତି ଆମେ ମାତୃହତ୍ୟା, matricide. A person who work only for money, ଯେଉଁ ବ୍ୟକ୍ତି କେବଳ ଟଙ୍କା ପାଇଁ କାମ କରନ୍ତି, ତାକୁ ଆମେ କ'ଣ କୁହନ୍ତି? ମର୍ସିନାରୀ। ମର୍ସିନାରୀ, ଭଡ଼ାଟିଆ ସୈନିକ ବା ଭଡ଼ାଟିଆ କର୍ମଚାରୀ। କେବଳ ପଇସା ପାଇଁ ହିଁ ସେମାନେ କାମ କରିବେ, ଭଡ଼ାଟିଆ। A person who pays great attention to details, ଏକ ବ୍ୟକ୍ତି ଯିଏ ସମସ୍ତ ସୂକ୍ଷ୍ମ ବିବରଣୀରେ ଖୁବ୍ ଧ୍ୟାନ ଦେଇଥାନ୍ତି, ତାଙ୍କୁ ଆମେ କୁହନ୍ତି ମ୍ୟାଟ୍ରିକୁଲସ୍। ଅତ୍ୟନ୍ତ ସାବଧାନ, ସୂକ୍ଷ୍ମ ବିବରଣୀ ପରାୟଣ, ମ୍ୟାଟ୍ରିକୁଲସ୍। ତାପରେ ଦେଖିବା ଆମେ the movement of people or animal from one place to another place. ଲୋକମାନେ କିମ୍ବା ପଶୁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି? ମାଇଗ୍ରେସନ। ଦେଖ, ପୁରା ଲାଙ୍ଗୁଏଜ ହିସାବରେ ଦେଇଛି, ପୁରା ଆଲଫାବେଟିକାଲ ଅର୍ଡର ଦେଇଛି। A, B, C, D ଯାହା ବି ଆମର ଅଛି, ଆମର ଆଲଫାବେଟିକାଲ ଅର୍ଡର, ସେଇ ଅର୍ଡର ହିସାବରେ ତମକୁ ମୁଁ ସଜେଇକି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଇଛି, ସିନୋନିମ୍ ଦେଇଛି। ତେଣୁ ଏଭଳି ଏମିତି ତମକୁ ପ୍ରୟାସ କରିକି କେହି ବି ଓଡ଼ିଶାରେ ତମକୁ ଏଭଳି କଣ୍ଟେଣ୍ଟ ଦେଉନଥିବେ। ମାଇଗ୍ରେସନ, ମାଇଗ୍ରେସନ ଅର୍ଥ ପ୍ରବାସ ବା ପ୍ରବାସୀ। ସବଜେକ୍ଟ, ମାଇଗ୍ରେସନ ଡେ କେବେ ଆମର ପାଳନ କରାଯାଏ? କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଅ। Subject to death, not living forever, ମରଣଶୀଳ, ସଦାକାଳ ପାଇଁ ବଞ୍ଚିବାରୁ ବଞ୍ଚିତ। Subject to death, not living forever. Mortal, ମରଣଶୀଳ କୁହନ୍ତିନି, ମୋର୍ଟାଲ ଷ୍ଟୋରି, ମରଣଶୀଳ ଷ୍ଟୋରି ବା ଗପ। A place where coin are made. A question ସବୁବେଳେ ପରୀକ୍ଷାରେ ପଡୁଛି। ଯୋଉ ପ୍ଲେସରେ ଆମର କଏନ୍, କଏନ୍ ମାନେ ମୁଦ୍ରା ଗୁଡ଼ିକ ତିଆରି କରାଯାଏ, ଯେଉଁ ସ୍ଥାନରେ ମୁଦ୍ରା ବା ସିକ୍କା ତିଆରି କରାଯାଇଥାଏ, ତାକୁ ଆମେ କୁହନ୍ତି ମିଣ୍ଟ, ଟଙ୍କାଶାଳ ବା ଖୁଚୁରା ଟଙ୍କାଶାଳ। A place where dead body are kept, very very important. ଯୋଉ ଜାଗାରେ ତୁମର ମୃତଦେହ ବା ମୃତ ଶରୀର ରଖାଯାଏ। ଏ କ୍ୱେଶ୍ଚନ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମ ସହିତ ଆଲୋଚନା କରୁଛି ମୁଁ। ମର୍ଚୁଆରୀ ବା ଶବ ଘର, mortuary. Favoritism, favoritism shown to relatives, especially in jobs. ବିଶେଷ କରି ଚାକିରିରେ ଆତ୍ମୀୟମାନଙ୍କୁ ପକ୍ଷପାତ କରିବା କଣ ହେଇଯିବ? ନେପୋଟାଇଜିମ୍, ଆତ୍ମୀୟ ପ୍ରୀତି। ଦେଖିନା, ଯୋଉମାନଙ୍କର ମନେକର ଫିଲ୍ମ ଆକ୍ଟର ହୁଅନ୍ତୁ, ଯୋଉ ଫିଲ୍ମ ଆକ୍ଟର ଅଛନ୍ତି, ତାଙ୍କର ପୁଅ ହୁଅନ୍ତୁ, ତାଙ୍କର ଝିଅ ହୁଅନ୍ତୁ, ପଳେଇ ଆସୁଛନ୍ତି, ପୁଣି ଫିଲ୍ମ କରୁଛନ୍ତି, ତାଙ୍କୁ ଆମେ କଣ କହୁଛନ୍ତି? ନେପୋଟାଇଜିମ୍, ଆତ୍ମୀୟ ପ୍ରୀତି, ନିଜର। ଏଇଟା SSC ର ଭାରି favourite question. Favoritism shown to relatives, especially in job. ଯେମିତିକି ନିଜ ଚାକିରିରେ ନିଜ ପୁଅକୁ ରଖିବା କିମ୍ବା ଆତ୍ମୀୟମାନଙ୍କୁ ପୁଣି ରଖିବା, ତାକୁ ଆମେ କୁହନ୍ତି ନେପୋଟାଇଜିମ୍। A place where young plants are grown for sale or for planting. ଗଛର ଯୋଉ ଅଛି ଆମର ଗଛ ଚାରା ବିକ୍ରି କରାଯାଏ କିମ୍ବା ଅନ୍ୟଠାରେ ଲଗାଇବା ପାଇଁ ପ୍ରସ୍ତୁତ କରାଯାଇଥିବା ସ୍ଥାନକୁ ଆମେ କଣ କୁହନ୍ତି? ନର୍ସରୀ କୁହନ୍ତିନି? ନର୍ସରୀରୁ ଚାରା ଗଛ ନେଇକି ଆସିବୁ, ମୁଁ ଗଛ ଲଗେଇବି। ତାହେଲେ ଏଇ ଯୋଉ ଗଛ ଲାଗୁଛି, ଏ କଣ କୁହନ୍ତି ତାକୁ ଆମେ? ନର୍ସରୀ। ନର୍ସରୀ କଣ କରାଯାଏ ନା ଛୋଟ ଛୋଟ ଗଛକୁ ବଡ କରାଯାଏ, ଯୋଉଟା କି ଆମେ ନେଇକି ଚାଷ ପାଇଁ ବ୍ୟବହାର କରନ୍ତି। ତାକୁ କୁହନ୍ତି ଆମେ ନର୍ସରୀ ବା ଚାରା ଘର। A plane figure with eight side and eight angle. A question ସବୁ ଏକ୍ଜାମରେ ପଡେ। Six side six angle, five side five angle, seven side seven angle, eight side eight angle. ଏଗୁଡ଼ା ପଡ଼ିବ ପରୀକ୍ଷାରେ ବାପା। ତେଣୁକରି ଏହାର ଆନ୍ସର ହେଇଯିବ କ'ଣ? ଅକ୍ଟାଗନ, ଅଷ୍ଟଭୁଜ।
Not allowing light to pass through, ଯାହା ମଧ୍ୟ ଦେଇକି ଆଲୋକ ପରିବେଶ ହୋଇପାରେ ନାହିଁ, ଯାହା ମଧ୍ୟରେ ଆଲୋକ ପରିବେଶ ବା ଆଲୋକ ଯାଇପାରେ ନାହିଁ, ତାକୁ ଆମେ କୁହନ୍ତି ଓପାକ୍ୟୁ, ଅପାରଦର୍ଶୀ ବା ତମେ କଣ କୁହନ୍ତି, ମଳିନ ହେଇଯାଇଥାଏ, ଓପାକ୍ୟୁ। ଗୋଟେ ହେଲା ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ହେଉଛି ସଫା କହିବା ଆମେ। ଓପାକ୍ୟୁ ହେଉଛି ଅସ୍ୱଚ୍ଛ, ଯାହା ମଧ୍ୟ ଦେଇକି ଆଲୋକ ଗତି କରିପାରେ ନାହିଁ। A person who always look at the bright side of things. Important question. ଯେଉଁ ବ୍ୟକ୍ତି ସବୁବେଳେ ସକାରାତ୍ମକ ପ୍ରତିଫଳ ଦେଖେ, କେବେ ବି କାହାର ଅମଙ୍ଗଳ ଦେଖେନି, ତାକୁ ଆମେ କଣ କୁହନ୍ତି? ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ଅର୍ଥ ଆଶାବାଦୀ। କେବେ ବି ସେ କାହାର ଅମଙ୍ଗଳ ବା ଆମେ ଅକାରାତ୍ମକ ପ୍ରତିଫଳ ଦେଖେ ନାହିଁ, ସବୁବେଳେ ସେ ସକାରାତ୍ମକ ପ୍ରତିଫଳ ଦେଖେ, ତାକୁ ଆମେ କୁହନ୍ତି optimist. A child whose parent are dead, ଯେଉଁ ଶିଶୁଙ୍କର ମାତା ପିତା ମରିଯାଇଛନ୍ତି, ତାକୁ ଆମେ କଣ କହିବା? ଅର୍ଫାନ, ମାନେ ଅନାଥ। A government run by a small group of people, କିଛି ଲୋକଙ୍କ ଦ୍ୱାରା ଚାଲୁଥିବା ଶାସନକୁ ଆମେ କହିଥାନ୍ତି ଓଲିଗାର୍ଚି। କ୍ଷୁଦ୍ର ଶାସନ, ଅଳ୍ପ କିଛି ଲୋକଙ୍କ ଦ୍ୱାରା ଚାଲୁଛି, ତାକୁ ଆମେ କୁହନ୍ତି ଓଲିଗାର୍ଚି। ତାଲିବାନ ଶାସନ ଯେମିତି ଚାଲିଛି, ତାକୁ ଆମେ କୁହନ୍ତି ଓଲିଗାର୍ଚି। ଖୁବ କମ, a government run by small group of people, ଗୋଟେ ସ୍ମଲ୍ ଗ୍ରୁପ ଅଫ ପିପୁଲ ଦ୍ୱାରା ଚାଲିଛି। An article about a person death often publish, କାହାର ମୃତ୍ୟୁ ସମ୍ପର୍କରେ ପ୍ରକାଶିତ ହୋଇଥିବା ଲେଖାକୁ ଆମେ କଣ କୁହନ୍ତି? ଓବିଚୁଆରୀ। ଦେଖିନା, OSSC ସବୁବେଳେ ପକଉଛି ଓବିଚୁଆରୀ। ଓବିଚୁଆରୀ ଅର୍ଥ କଣ? ଯୋଉ ଲୋକମାନେ ଏବେ ବର୍ତ୍ତମାନ ମୃତ୍ୟୁ ହେଇଯାଇଛି, ତାଙ୍କ ବିଷୟରେ ଆସୁଥିବା, ପବ୍ଲିଶ ହଉଥିବା ମାଗାଜିନ୍ ହଉ କିମ୍ବା ଆର୍ଟିକିଲ ହଉ, ତାକୁ ଆମେ କୁହନ୍ତି ଓବିଚୁଆରୀ, ଶୋକ ସୂଚନା। ତାପରେ ଦେଖିବା ଆମେ animal or people that eat both plant and animal. ଏପରି ପ୍ରାଣୀ କିମ୍ବା ମଣିଷ ଅଛନ୍ତି ଯେଉଁମାନେ ଉଦ୍ଭିଦ ଓ ପ୍ରାଣୀ ଦୁଇଟାକୁ ଖାଆନ୍ତି, ତାକୁ ଆମେ କଣ କୁହନ୍ତି? ଓମନିଭୋର୍ସ। ଓମନିଭୋର୍ସ ମାନେ ସର୍ବଭୋଜୀ। କଣ କୁହନ୍ତି ଆମେ? ସର୍ବଭୋଜୀ। ଯିଏ ଗଛଲତା ତୃଣଭୋଜୀ ବି ହେଇଥିବ, ତା ସହିତ ମଧ୍ୟ ଶାକାହାରୀ ହେଇଥିବ, ତା ସହିତ ମାଂସାହାରୀ ବି ହେଇଥିବ, ତାକୁ ଆମେ କୁହନ୍ତି ସର୍ବାହାରୀ ବା ଓମନିଭୋର୍ସ। ଯେମିତି ମଣିଷ। ମଣିଷ କଣ କରେ? ମାଂସ ବି ଖାଏ, ତା ସହିତ ତୃଣଭୋଜୀ ବି, ଗଛଲତା ବି ଖାଏ। ଏଭଳିଆ ଆଉ କୋଉମାନେ ପ୍ରାଣୀ ହେଇଯିବେ? କୁକୁର ହେଇଯିବ, ବିଲେଇ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The act of killing one's own father, mother or a close relative. ନିଜ ପିତା ମାତା କିମ୍ବା ନିକଟୀୟ ମାନଙ୍କୁ ହତ୍ୟା କରିବା କାମ ଯିଏ କରେ, ବାପା ମା ଦି ଜଣଙ୍କୁ ମାରିଦିଏ। ଖାଲି ବାପା ମାଙ୍କୁ ମାରିଥିଲେ ପଢିଥିଲେ ଆମେ, ମାକୁ ମାରିଥିଲେ ପଢିଥିଲେ ଆମେ ମ୍ୟାଟ୍ରିସାଇଡ। ଏବେ ଦେଖିବା ଆମେ ବାପା ମା ଦି ଜଣଙ୍କୁ ମାରିଦଉଛି, ତାହେଲେ ଆମେ ତାକୁ କହିବା ପ୍ୟାରିସାଇଡ। ପ୍ୟାରିସାଇଡ, ପିତୃ ହତ୍ୟା, ପିତୃ ମାତୃ ହତ୍ୟାକୁ ଆମେ କୁହନ୍ତି ପ୍ୟାରିସାଇଡ। ପ୍ୟାରେଣ୍ଟରୁ ପ୍ୟାରିସାଇଡ। ଦେଖ, ପ୍ୟାରେଣ୍ଟ ଏଇଠି ହେଲା ପ୍ୟାରେଣ୍ଟ। ପ୍ୟାରେଣ୍ଟରୁ ଯିଏ ସୁଇସାଇଡ କରୁଛି ବା ଆମେ ତାକୁ ମରୁଛନ୍ତି, ତାକୁ ଆମେ କହିବା ପ୍ୟାରିସାଇଡ। ବୁଝିହେଲା? The act of killing one's own father, ନିଜର ପିତାଙ୍କୁ ଯିଏ ନିଜେ ହତ୍ୟା କରୁଛି, ନିଜର ପିତାକୁ ନିଜେ ହତ୍ୟା କରୁଛି, ପ୍ୟାଟ୍ରିସାଇଡ। କଣ ହେଇଯିବ? ପ୍ୟାଟ୍ରିସାଇଡ। ଦେଖ, marricide, matricide, parricide, patricide, very very important. Marricide ହଉଛି ଯିଏ ନିଜ ସ୍ୱାମୀକୁ ହତ୍ୟା କରୁଛି, ମ୍ୟାଟ୍ରିସାଇଡ ଯିଏ ନିଜ ମାକୁ ହତ୍ୟା କରୁଛି, ପ୍ୟାରିସାଇଡ ଯିଏ ମାତା ପିତା ଦି ଜଣଙ୍କୁ ହତ୍ୟା କରୁଛି, ପ୍ୟାଟ୍ରିସାଇଡ ଯିଏ କେବଳ ତାର ବାପାକୁ ହତ୍ୟା କରୁଛି। A person who love and strongly support his her country. ଜଣେ ବ୍ୟକ୍ତି ଯିଏ ନିଜର ଦେଶକୁ ଭଲ ପାଏ ଏବଂ ଦୃଢ଼ ଭାବରେ ସମର୍ଥନ କରେ, ତାକୁ ଆମେ କୁହନ୍ତି ଦେଶପ୍ରେମୀ ବା ଦେଶଭକ୍ତ, ପାଟ୍ରିଅଟ। ପାଟ୍ରିଅଟ ହେଇଯିବ ତୁମର। ନେକ୍ସଟ ଦେଖିବା ଆମେ a piece of land almost surrounded by water but connected to the mainland. ଜମିର ଏକ ଖଣ୍ଡ ଯାହା ପ୍ରାୟ ପାଣିରେ ଘେରା କିନ୍ତୁ ମୂଳ ଭୂମିଭାଗ ସହିତ ଯୋଡ଼ା। ଦେଖ, ଏମିତି ହେଇଥିବ, a piece of land almost surrounded by the water. ଏଇଟା ହଉଛି ତୁମର କଣ? Surrounded by the water but connected to the mainland. ଏମିତି ଗୋଟେ ମେନଲ୍ୟାଣ୍ଡ ସହିତ କନେକ୍ଟେଡ ହେଇଯିବ। ଯେମିତି ଦେଖିଥିବ ରାମେଶ୍ୱରମ। ରାମେଶ୍ୱରମ ଯୋଉ ପ୍ଲେସ୍ ଅଛି ତାମିଲନାଡୁର ରାମେଶ୍ୱରମ ଠାରେ ରାମେଶ୍ୱରମ ଅଛି, ଦେଖିବ ଏମିତି ତୁମର ଗୋଟେ ପ୍ଲେସ୍ ଅଛି। ଏଠି ମେନ୍ ଲ୍ୟାଣ୍ଡ ଆସିଛି, କନେକ୍ଟ ହେଇଛି, କିନ୍ତୁ ଏଇଠି ଗୋଟେ ପ୍ଲେସ୍ ତୁମର ସମୁଦ୍ର ଭିତରେ ରହିଛି। ଏଠି ଚାରିକରେ ତାର ପାଣି ଘେରି ରହିଛି, ତାକୁ ଆମେ କଣ କୁହନ୍ତି? ପେନିସୁଲା। ତାକୁ ଆମେ କଣ କୁହନ୍ତି? ଉପଦ୍ୱୀପ। ବୁଝିହେଲା? ପେନିସୁଲାର, ବୁଝିହେଲା? ଚାରିକର ଆମର ପାଣି ଘେରି ରହିଥିବ, ଏଠି କିନ୍ତୁ ମେନ୍ ଲ୍ୟାଣ୍ଡ ଥିବ।
ନେକ୍ସଟ ଦେଖିବା ଆମେ, a plane figure with five straight side and five angles। ପାଞ୍ଚଟି ସିଧା ପାର୍ଶ୍ୱ ଏବଂ ପାଞ୍ଚଟି କୋଣ ଥିବା ଏକ ସମତଳ ଭୂମିକୁ ଆମେ କଣ କୁହନ୍ତି? ପେଣ୍ଟାଗନ। କଣ କୁହନ୍ତି ଆମେ? ପେଣ୍ଟାଗନ। A person who always expects the worst to happen। ଏକ ବ୍ୟକ୍ତି ଯିଏ ସବୁବେଳେ ଖରାପ ଚିନ୍ତା କରେ ବା ଖରାପ କିଛି ଘଟଣା ଘଟିବାର ଆଶା କରେ, ତାକୁ ଆମେ କୁହନ୍ତି ପେସିମିଷ୍ଟ, ନିରାଶବାଦୀ। ତାର କେବେ ବି ଗୋଟେ ଭଲ ସ୍ୱଭାବ ନଥିବ। ସେ ସବୁବେଳେ ଚାହୁଁଥିବ କିଛି ଖରାପ ଘଟିଯାଉ, ଆଜି ଗୋଟେ ଆକ୍ସିଡେଣ୍ଟ ହେଇଯାଉ, କାଲି ଗୋଟେ ଭୂମିକମ୍ପ ହେଇଯାଉ, କାଲି ଗୋଟେ ବାତ୍ୟା ହଉ, ଏଇସବୁ ଚିନ୍ତାଧାରା ଯିଏ ଥିବ, ସେଇଭଳି ପର୍ସନକୁ ଆମେ କୁହନ୍ତି ପେସିମିଷ୍ଟ। ତାପରେ ଦେଖିବା ଆମେ, person who seeks to promote the welfare of other, especially by generous donation। ଏକ ବ୍ୟକ୍ତି ଯିଏ ଅନ୍ୟମାନଙ୍କ କଲ୍ୟାଣ ପାଇଁ କାମ କରନ୍ତି, ବିଶେଷ କରି ଉଦାର ଦାନ ମଧ୍ୟରେ, ପରୋପକାରୀ। ତାକୁ ଆମେ କଣ କୁହନ୍ତି? ପରୋପକାରୀ ବା ତାକୁ ଆମେ କହିପାରିବା philanthropist, philanthropist। Next question, the study of language in written historical sources in love of learning and literature। ଲିଖିତ ଐତିହାସିକ ଉତ୍ସରେ ଭାଷାର ଅଧ୍ୟୟନ ବା ଶିକ୍ଷା ଓ ସାହିତ୍ୟ ପ୍ରତି ଭଲ ପାଇବା ଯେଉଁ ବ୍ୟକ୍ତିମାନଙ୍କର ଥାଏ, ତାକୁ ଆମେ କଣ କୁହନ୍ତି? ତାଙ୍କୁ କୁହନ୍ତି ଆମେ ଫିଲୋଲୋଜି, ଭାଷା ଶାସ୍ତ୍ରଜ୍ଞ ବା philologist। A person who journey to a sacred place for religious reason। Sacred ଅର୍ଥ ଧର୍ମ ବା ଧାର୍ମିକ। ଯେଉଁ ବ୍ୟକ୍ତି ଧାର୍ମିକ କାରଣରେ ପବିତ୍ର ସ୍ଥାନକୁ ଯାତ୍ରା କରନ୍ତି, ତାକୁ ଆମେ କୁହନ୍ତି ପିଲଗ୍ରିମ୍ସ, ତୀର୍ଥଯାତ୍ରୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମର ରହିବ। ନେକ୍ସଟ ଅଛି closed figure with three or more straight side। ତିନି କିମ୍ବା ତାଠାରୁ ଅଧିକ ସିଧା ପାର୍ଶ୍ୱ ଥିବା ଏକ ବନ୍ଦ ଆକୃତି, ତାକୁ ଆମେ କୁହନ୍ତି। ଦେଖ, ତିନିଟା ଥିଲେ ଆମେ ତାକୁ କଣ କହିବା? ଟ୍ରାଏଙ୍ଗେଲ। ତାକୁ କଣ କହିବା ଆମେ? ଟ୍ରାଏଙ୍ଗେଲ। କିନ୍ତୁ ତିନିଟାରୁ ଅଧିକା ଥିଲେ ହଉ ବା ତିନିଟା ଥାଉ, ତାକୁ ଆମେ କହିବା ପଲିଗନ। କଣ କହିବା ଆମେ? ବହୁଭୁଜ। ଦିଟାରୁ ଅଧିକା ହେଲା ମାନେ ତାକୁ ଆମେ କଣ କହିବା? ବହୁଭୁଜ, ପଲିଗନ। ବୁଝିଗଲା? ଟ୍ରାଏଙ୍ଗେଲ ହଉ କିମ୍ବା ଆମର କ୍ୱାଡ୍ରିଲେଟରାଲ ହଉ, ଏସବୁ ହଉଛନ୍ତି ପଲିଗନ, ଗୋଟେ ଗୋଟେ polygon. A person who offers sexual service for payments। ଯେମିତି ଆମର ସବୁ ଯାଉଛି, ଆମର କଣ କଣ ଟ୍ରାଏଙ୍ଗେଲ ଯିବ, କ୍ୱାଡ୍ରିଲେଟରାଲ ଯିବ, ପେଣ୍ଟାଗନ ଯିବ, ବୁଝିଗଲା? ହେକ୍ସାଗନ ଯିବ, ଆମର ଯୋଉ ରହିଛି ଅକ୍ଟାଗନ ଯିବ, ସବୁ ଗୋଟେ ଗୋଟେ ହଉଛନ୍ତି ପଲିଗନ। ବୁଝିଗଲା? ନେକ୍ସଟ ଦେଖିବା ଆମେ। ଇଏ ଥିଲା ତୁମର କଣ? ଇଏ ଥିଲା ତୁମର ଟପ୍ 200 କ୍ୱେଶ୍ଚନ ଯୋଉ କହିଥିଲି ତୁମକୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେବି। ଏ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଟପ୍ 200 କ୍ୱେଶ୍ଚନ ତମ ସହିତ ମୁଁ ଆଲୋଚନା କରିଦେଲି। ତା ଭିତରେ ତୁମର ପାଞ୍ଚଟି ପାର୍ଟ ଅଲରେଡି ମୁଁ ଆଲୋଚନା କରିସାରିଛି। 200ଟି କ୍ୱେଶ୍ଚନକୁ ନେଇକି ପାଞ୍ଚଟି ପାର୍ଟ ସମସ୍ତେ ଯଦି ଦେଖିନାଅ, ଦେଖିବାକୁ ଚେଷ୍ଟା କରିବ। ପ୍ରତ୍ୟେକ ପାର୍ଟରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଯୋଉଟା ଏକ୍ସାମ ଓରିଏଣ୍ଟେଡ। ସମସ୍ତ ପାର୍ଟକୁ ବାରମ୍ବାର ଦେଖିବାକୁ ଚେଷ୍ଟା କର। ଆ ଭିତରୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ମୋ ଉପରେ ଯଦି ଭରସା ଅଛି, ମୁଁ ତୁମକୁ ଏତିକି ଭରସା ଦଉଛି, ଆ ଭିତରୁ ଗୋଟେ କ୍ୱେଶ୍ଚନ ତମର ପଦାକୁ ଯିବ ନାହିଁ। ବୁଝିଗଲା? ମୁଁ ତୁମକୁ ଏତିକି ଭରସା ଦଉଛି, ଆ ଭିତରୁ ଗୋଟେ କ୍ୱେଶ୍ଚନ ତୁମର ପଦାକୁ ଯିବ ନାହିଁ। ଦେଖ, ଏଠି ତମେ ଦେଖିପାରୁଥିବ, ମୁଁ ତୁମକୁ ଏଠି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଏଠି ତୁମକୁ ଇଡିୟମ ଆଣ୍ଡ ଫ୍ରେଜେସ୍ ଦେଇଛି, ସିନୋନିମ୍ସ ଦେଇଛି, ପ୍ରୋଭର୍ବ ମଧ୍ୟ ଦେଇଛି ତଳକୁ, ଆ ସହିତ ଆଣ୍ଟୋନିମ୍ ମଧ୍ୟ ଦେଇଛି। ତେଣୁକରି ଯେମିତି ତମକୁ ସୁଇଟେବୁଲ ହବ, ସେଇଭଳି କ୍ୱେଶ୍ଚେନ୍ ସବୁ ତୁମମାନଙ୍କୁ ମୁଁ ପ୍ରୋଭାଇଡ କରିଛି, ଯୋଉଟା କି ତୁମକୁ ଆଉ ଏକ୍ଜାମରେ ହଇରାଣ ହେବାକୁ ପଡିବ ନାହିଁ। ମୋ ଉପରେ ଯଦି ଭରସା ଅଛି, କିନ୍ତୁ ମୁଁ ଏତିକି ତମକୁ ଗ୍ୟାରେଣ୍ଟି ଦେବି, one word substitution, idiom and phrase, proverb ଆହୁରି ଭିତରୁ ଡାଇରେକ୍ଟ ପଡିବ। କିନ୍ତୁ ଏହା ସିନୋନିମ୍ ଆଣ୍ଟୋନିମ୍ ଉପରେ ମୁଁ ତୁମକୁ ଭରସା ଦେଇପାରିବିନି। ସିନୋନିମ୍ ଆଣ୍ଟୋନିମ୍ ଗୋଟେ ବିଶାଳକାୟ ସବଜେକ୍ଟ ବା ବିଶାଳକାୟ ଭଣ୍ଡାର। ଭୋକାବୁଲାରୀ ଯାହା ଷ୍ଟ୍ରଙ୍ଗ ଥିବ ସେ କରିବ। ଡାଇରେକ୍ଟ ଆସିବ ବୋଲି ସେମିତି ମୁଁ ତୁମକୁ ଗ୍ୟାରେଣ୍ଟି ଦେଇପାରିବିନି ସିନୋନିମ୍ ଆଣ୍ଟୋନିମ୍ ଉପରେ। ହଁ, ଏକ୍ସପେକ୍ଟେଡ କ୍ୱେଶ୍ଚନ ତୁମ ସହିତ ମୁଁ ଦେଇପାରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି ଆ ଭିତରେ ଏକ୍ଜାମରେ ତୁମର କ୍ୱେଶ୍ଚନ ଆସିବ। ଆଉ ଯେଉଁମାନେ ପ୍ରାକ୍ଟିସ ସେଟ୍ ପାଇଁ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ କଣ୍ଟାକ୍ଟ କରିକି। ଛଅଟି ପ୍ରାକ୍ଟିସ ସେଟ୍ ରହୁଛି। ଓଡ଼ିଶା ପୋଲିସ ଏସ୍ଆଇ ପାଇଁ 60 ଟଙ୍କା, ଏକ୍ସାଇଜ ଏସ୍ଆଇ ପାଇଁ ଛଅଟି ସେଟ୍ 60 ଟଙ୍କା, OSSSC RI AR ଅମିନ ICDS SFS ପାଇଁ ପ୍ରିଲିମ୍ ପାଇଁ ରହୁଛି 10ଟି ମୋକ୍ ଟେଷ୍ଟ, ଯାହାର ପ୍ରାଇସ୍ ରହିଛି 80 ଟଙ୍କା। କଣ୍ଟାକ୍ଟ କରିକି ନେଇପାରିବେ। ମୋତେ କଣ୍ଟାକ୍ଟ କରିବେ 7504593110ରେ। ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବ, ସାଙ୍ଗମାନଙ୍କ ସହିତ ସେୟାର କରି ରଖିବ ଏବଂ ପ୍ଲେଲିଷ୍ଟ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଯାଇକି ସମସ୍ତ ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କର, ବହୁତ ହେଲ୍ପଫୁଲ୍ ହେବ।